ରିସେଣ୍ଟଲି ମୁଁ ଗୋଟେ ପ୍ଲେ କରିଥିଲି, ଆହେ ନୀଳ ଶୈଳ। ତ ସେଇ ଯୋଉ ଚରିତ୍ରଟି ମୋତେ ଦିଆଯାଇଥିଲା, I had never thought of doing a character like that. ମୁଁ ଆଗରୁ କେବେ ମୁଁ ନିଜେ ଚିନ୍ତା କରିନଥିଲି। ଯେତେବେଳେ ମୋତେ ସେ ଚରିତ୍ରଟି ମିଳିଥିଲା, ମୁଁ ବି ଡାଉଟ୍ରେ ଥିଲି, to be very honest, because I had never gone out of that comfort zone of being a good girl. ସେଇ ଯୋଉ ଇମେଜର ସେଇଟା ସେଇ କନେକ୍ସନଟା ମୋର ଅଡିଏନ୍ସ ସହିତ ଥିଲା। ଇଏ ଯୋଉ ଏକଦମ ଆପଣ ସେ ଚରିତ୍ର ବୋଧେ ଦେଖିଥିବେ, ସେଇ ଯୋଉ ଗୋଟେ ନେକ୍ସଟ ଲେଭେଲର loud voice, loud performance. One moment she is crying, next moment she is angry. कभी बोल रही है कि वॉर करना है, कभी रो रही है, कभी जहर खा रही है। ମାନେ ସେଇ ଯୋଉ ଜିନିଷଟା ମୁଁ କେବେ ଭାବିନଥିଲି in a span of 2 hours ମୁଁ ଏତେ ସବୁ ସେଡ୍ସ ଏକା ସାଙ୍ଗରେ ଲାଇଭ୍ ପରଫର୍ମ କରିପାରିବି।
ମ୍ୟାଡାମ, ଯେତେବେଳେ ଆପଣ କ୍ୟାରିୟରରେ ପିକ୍ରେ ଥିଲେ, ସେ ସମୟରେ ଆପଣଙ୍କୁ କ'ଣ ଲାଗୁଥିଲା କି ମୋର କମ୍ପିଟେଟର କିଏ, ଯିଏକି ମୋତେ କାଲିକି ରିପ୍ଲେସ୍ କରିପାରେ, ଏବଂ ସେ ମଧ୍ୟ ଆପଣଙ୍କୁ ରିପ୍ଲେସ୍ କଲେ?
ମତେ କେହି ରିପ୍ଲେସ୍ କରିନାହାନ୍ତି, ଯେମିତିକି ମୁଁ ବି କାହାକୁ ରିପ୍ଲେସ୍ କରିନି। କୌଣସି ଝିଅ ସବୁଦିନ ପାଇଁ ହିରୋଇନ ହେଇପାରିବନି, କୌଣସି ପୁଅ ସବୁଦିନ ପାଇଁ ହିରୋ ହେଇପାରିବନି। You evolve. ଆଉ ଆଜି ବି ଯଦି ମୋତେ ଗୋଟେ ଘରର ବୋହୂର ରୋଲ୍ ଦିଆଯିବ, I don't want to play that role because I have मतलब been there, done that kind of a thing. तो वो फेज जा चुका है लाइफ का, तो अब कुछ और करना है। So similarly, now we want to do challenging roles. And one more thing, I have seen many people ଯେଉଁମାନେ ଅନ୍ୟମାନେ କ'ଣ କରୁଛନ୍ତି ସେଥିରେ ବହୁତ କନସେନ୍ଟ୍ରେଟ୍ କରନ୍ତି। If anybody concentrates on that, concentrate on yourself. ନିଜର ଗୋଲ୍ ସେଟ୍।
ଏବେ ଯଦି ମ୍ୟାଡାମ ଗୋଟେ ସୁଯୋଗ ମିଳେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଆପଣ ପ୍ଲେ କରିବା ପାଇଁ, ଆପଣ କରିବେ?
ଦେଖନ୍ତୁ, କୋଉ ଟାଇପ୍ର କ୍ୟାରେକ୍ଟର ତ ସେଇଟା ମୁଁ କହିପାରିବିନି, କିନ୍ତୁ ଏତିକି କହିବି ଯେ ରିସେଣ୍ଟଲି ମୁଁ ଗୋଟେ ପ୍ଲେ କରିଥିଲି, ଆହେ ନୀଳ ଶୈଳ। ତ ସେଇ ଯୋଉ ଚରିତ୍ରଟି ମୋତେ ଦିଆଯାଇଥିଲା, I had never thought of doing a character like that. ମୁଁ ଆଗରୁ କେବେ ମୁଁ ନିଜେ ଚିନ୍ତା କରିନଥିଲି। ଯେତେବେଳେ ମୋତେ ସେ ଚରିତ୍ରଟି ମିଳିଥିଲା, ମୁଁ ବି ଡାଉଟ୍ରେ ଥିଲି, to be very honest, because I had never gone out of that comfort zone of being a good girl. ସେଇ ଯୋଉ ଇମେଜର ସେଇଟା ସେଇ କନେକ୍ସନଟା ମୋର ଅଡିଏନ୍ସ ସହିତ ଥିଲା। ଇଏ ଯୋଉ ଏକଦମ ଆପଣ ସେ ଚରିତ୍ର ବୋଧେ ଦେଖିଥିବେ, ସେଇ ଯୋଉ ଗୋଟେ ନେକ୍ସଟ ଲେଭେଲର loud voice, loud performance. One moment she is crying, next moment she is angry. कभी बोल रही है कि वॉर करना है, कभी रो रही है, कभी जहर खा रही है। ମାନେ ସେଇ ଯୋଉ ଜିନିଷଟା ମୁଁ କେବେ ଭାବିନଥିଲି in a span of 2 hours ମୁଁ ଏତେ ସବୁ ସେଡ୍ସ ଏକା ସାଙ୍ଗରେ ଲାଇଭ୍ ପରଫର୍ମ କରିପାରିବି। ସୋ ମୁଁ ମୋର ବାଉଣ୍ଡ୍ରିଜକୁ ଷ୍ଟ୍ରେଚ୍ କଲି, ନିଜେ ଚ୍ୟାଲେଞ୍ଜ କଲି। ଡାଉଟ୍ ଥିଲା ମୋର, ମୁଁ ଏଇଟା କହିବିନି that I was confident, but ହେଲା ଆଉ କ'ଣ। ଆଣ୍ଡ ଦେନ୍ ଅଗେନ୍ ସେଇଟା ବି ଜଗନ୍ନାଥଙ୍କର ହିଁ ନାଟକ ଥିଲା। ସେଇଟା ମୋ ଲାଇଫର ସବୁଠୁ ବେଷ୍ଟ ଚରିତ୍ର ଟିଲ୍ ଡେଟ୍। ଆଣ୍ଡ ମୋର ଅନ୍ ଷ୍ଟେଜ୍ ସେଇଟା ଡେବ୍ୟୁ, ମାନେ ମୁଁ କେବେ ନାଟକ କରିନଥିଲି, ଲାଇଭ୍ କେବେ କରିନଥିଲି। ମୁଁ ବହୁତ କ୍ୟାମେରା ଫ୍ରେଣ୍ଡଲି, କ୍ୟାମେରା ସାମ୍ନାରେ ଆପଣ ମୋତେ ଯାହା କହିବେ ମୁଁ କରିପାରେ, କିନ୍ତୁ ଯଦି ଲାଇଭ୍ ମୋର ଗୋଟେ ଭୟ ଥିଲା। But thanks to the production house ମୋତେ ସେ ଅଫର୍ ମିଳିଲା, ଆଣ୍ଡ ସେମାନେ ବି କେମିତି ଭାବିଲେ I don't know, but ହେଇଗଲା।
ନିହାତି ଭାବରେ ଆପଣଙ୍କର କ୍ୟାରେକ୍ଟର ଖୁବ୍ ଦମଦାର ରହିଥିଲା ଏବଂ ଆମେ ମଧ୍ୟ ଦେଖିଛୁ କେତେ ସୁନ୍ଦର ଭାବରେ ଆପଣ ଅଭିନୟ କରିଥିଲେ।